LTR post 2024ରୁ ବାହାରିଲା, ସେଥିପାଇଁ ଆମେ ସମସ୍ତେ ପ୍ରିପେୟାର କଲୁ। ପ୍ରିପେୟାର କେମିତି LTR post ବାହାରିବ, ସେଥିପାଇଁ ରାଜରାସ୍ତାରେ ବସିଲୁ। ଆଜି LTR post ବାହାରିକି ଦେଢ଼ ବର୍ଷ ବିତିଗଲାଣି, ଆଜି ବି ସାମାନ୍ୟ ରେଜଲ୍ଟ ପାଇଁ ଆମେ ରାଜରାସ୍ତାରେ ବସିଛୁ। CBZ, PCM, arts, Odia, Hindi, Sanskrit, PET, Hindi, Telugu, ସବୁ ଉର୍ଦ୍ଦୁ, ସବୁ ସବଜେକ୍ଟର ପିଲାମାନେ ଆମେ ସମସ୍ତେ ଏକତ୍ରିତ ହେଇକି ଏଠି ବସିଛୁ। କେବଳ LTR ରିକ୍ରୁଟମେଣ୍ଟର ପ୍ରୋସେସ୍ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେଇପାରିଲା ନାହିଁ। ଯେତେବେଳେ କି ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଭାବିଥିଲୁ ଡେଫିନେଟଲି ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ପରେ ଆମ ଦୁଃଖ କିଏ ବୁଝିବ, ଶିକ୍ଷକ ରିକ୍ରୁଟମେଣ୍ଟ ହେବ ଏବଂ ଯେଉଁ ଭ୍ୟାକେନ୍ସି ଅଛି ହାଇସ୍କୁଲରେ ଏସବୁ ପୂରଣ ହେବ। କିନ୍ତୁ ଆଜି ଲାଜ ଲାଗୁଛି, ଲାଜ ଲାଗୁଛି ଆମମାନଙ୍କୁ କି ଶିକ୍ଷକ ଜଣେ ମୁଖ୍ୟମନ୍ତ୍ରୀ ବସିକି ବି ଆମେମାନେ ଶିକ୍ଷକ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି କେମିତି ରିକ୍ରୁଟମେଣ୍ଟ ଦିଅ। OSSC office ଦୌଡ଼ି ଦୌଡ଼ି ଯାଇଛୁ, ଚାରିଥର ପାଞ୍ଚ ଥର ଗଲୁଣି। OSSCରୁ ଉତ୍ତର ଆସୁଛି କି ଆମକୁ ଉପର ମହଲରୁ ଅର୍ଡର ମିଳିନି। ଉପରେ କିଏ ତାହେଲେ? OSSC ଉପରେ କିଏ? ସରକାର, ରାଜ୍ୟ ସରକାର ନା କେନ୍ଦ୍ର ସରକାର ନା ଆମେରିକା ଦାୟୀ ଏଥିପାଇଁ? କିଏ ଦାୟୀ ଏଥିପାଇଁ? ନା ବିରୋଧୀମାନେ ଦାୟୀ? ତ ତେଣୁ ଆମକୁ ତୁରନ୍ତ ଆଗାମୀ 7 ଦିନ ଭିତରେ ରେଜଲ୍ଟ ଦରକାର। ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଛି ତାକୁ ଡିଭିଲିଷ୍ଟ ଦରକାର ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଆଗାମୀ 7 ଦିନ ଭିତରେ ଆମ ଏକ୍ଜାମ୍ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁକିଛି ହେଇପାରିବ। କେବଳ ଗଭର୍ଣ୍ଣମେଣ୍ଟ ମେ ବି ବୋଧେ ହୁଏ ଗଭର୍ଣ୍ଣମେଣ୍ଟ ଚାହୁଁନି ନୂଆ ଟିଚରକୁ ରିକ୍ରୁଟମେଣ୍ଟ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ବାହାସ୍ଫୋଟ ବହୁତ କି ଟିଚର ରିକ୍ରୁଟମେଣ୍ଟ ସବୁବେଳେ ଚାଲିଛି। ଇଏ ସବୁ ଫମ୍ପା ଆବାଜ। ଆମେମାନେ ନିଜେ ଏଜୁକେସନ୍ ସିଷ୍ଟମରେ ଅଛୁ, ଟିଚରସିପ୍ ପାଇଁ ପ୍ରିପେୟାର କରୁଛୁ। ଆମେ ଜାଣିଛୁ ଦେଢ଼ ବର୍ଷ ବିତିଗଲା, ଜଣେ ବି ଟିଚର ରିକ୍ରୁଟମେଣ୍ଟ ପାଇନାହାନ୍ତି। ଯେଉଁ ଟିଚର ଜିଟି ମାନେ ପାଇଛନ୍ତି, ସେମାନେ ପୂର୍ବ ଗଭର୍ଣ୍ଣମେଣ୍ଟର। ଏଇ ଗଭର୍ଣ୍ଣମେଣ୍ଟର ଦେଢ଼ ବର୍ଷ ଭିତରେ ଗୋଟେ ବି ଟିଚର ପାଇନାହାନ୍ତି। ତାମାନେ ଇଏ ଗଭର୍ଣ୍ଣମେଣ୍ଟ କେବଳ ଫମ୍ପା ଆବାଜ କରୁଛି। ଯଦି ନ କରୁଛି, ଯଦି ଆକ୍ଚୁଆଲି ଏ ଶିକ୍ଷକମାନଙ୍କ ସପକ୍ଷରେ ଅଛି, ତାହେଲେ ଆଗାମୀ 7 ଦିନ ଭିତରେ ଏହାର ତୁରନ୍ତ ସଲ୍ୟୁସନ୍ ବାହାରୁ। ବାସ୍, ନ ବାହାରିବା ପର୍ଯ୍ୟନ୍ତ ଆମେମାନେ ଆହୁରି ଆନ୍ଦୋଳନ କରିବୁ। ସାର୍, ଆପଣ ତ ଠିକ୍ କଥା କହିଲେ। ଆମେମାନେ ଯିଏକି ପିଲାଙ୍କ ଭବିଷ୍ୟତ ଗଢ଼ିବ, ସେମାନଙ୍କ ଭବିଷ୍ୟତ ସହିତ ଖେଳୁଛି, ପ୍ଲସ୍ ଇନଡାଇରେକ୍ଟଲି ଓଡ଼ିଶା ଜନସାଧାରଣମାନଙ୍କର ଯେତେ ସାରା ଲୋକ ଅଛନ୍ତି, ସମସ୍ତଙ୍କର ଭବିଷ୍ୟତ ସହିତ ଖେଳ ହେଉଛି। ଯଦି ପିଲାକୁ ଉଚିତ ଶିକ୍ଷା ନ ମିଳିବ, ପିଲା ଅଗ୍ରଗତି କରିବ କେମିତି? ଆମ ରାଜ୍ୟ ଉନ୍ନତି ହେବ କେମିତି? ଯଦି ସରକାର ଚାହୁଁନି, ବୋଧେ ଚାହୁଁନି ଆମ ରାଜ୍ୟର ଉନ୍ନତି ହେଉ, ସେଥିପାଇଁ ସେ ଟିଚରମାନଙ୍କ ରିକ୍ରୁଟମେଣ୍ଟ କରୁନି। ଯଦି ଚାହାନ୍ତା, ତାହେଲେ ଟିଚରମାନଙ୍କ ରିକ୍ରୁଟମେଣ୍ଟ କରନ୍ତା ଏବଂ ସବୁ ପିଲା ସଠିକ୍ ଭାବରେ ସଠିକ୍ ଶିକ୍ଷା ପାଇପାରନ୍ତେ, ତାହେଲେ ଆମ ରାଜ୍ୟର ଉନ୍ନତି ହୁଅନ୍ତା। ବୋଧେ ଏ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ସେଇଆ ନୁହେଁ।
ଶିକ୍ଷକମାନେ ଏବେ କ'ଣ ହେଇଛି ସିଚୁଏସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଭାରତ ସରକାର, ଯେଉଁ ସରକାର ହେଉଛନ୍ତି ହୁଅନ୍ତୁ, ଶିକ୍ଷକମାନଙ୍କୁ ସେ ସବୁ ମାନେ କୋର୍ଟରେ ଠିଆ କଲେଣି ଏବେ ସବୁ ନେଇକିରି। କାହିଁକିନା ଏବେ ଦେଖନ୍ତୁ, ଯାହା ବି ପଦବୀ ବାହାରୁଛି, ସେ SSB lecture ହଉ କି OSSC LTR ପରୀକ୍ଷା ହଉ, ସବୁ ଯାଇକି କୋର୍ଟରେ ପଡ଼ିଲାଣି। କିନ୍ତୁ ସରକାର ଯଦି ସବୁ ପରୀକ୍ଷା କୋର୍ଟରେ ପକାଇବେ ଆଉ ସବୁ ଯଦି ନାଲି କୋଠା ଦେଖେଇବେ ସବୁ ଜିନିଷରେ, ତାହେଲେ ଆଉ ଶିକ୍ଷକର କେମିତି ଅଗ୍ରଗତି ହେବ, ସେ ସୋସାଇଟିର କେମିତି ଅଗ୍ରଗତି ହେବ? ତେଣୁକରି ସରକାରଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଶିକ୍ଷକମାନଙ୍କୁ ଏମିତି ଅବହେଳା ନ କରାଯାଉ। ଆଉ ଯାହା ବି ହେଇଛି ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ପୋଷ୍ଟ ବାହାରିଲା ଆମର LTR post, କାହିଁ ଯଦି ଓଡ଼ିଆ ପୋଷ୍ଟ କଥା କୁହାହେଲା, ଓଡ଼ିଆ ଏକ୍ସଟ୍ରା କାହିଁ ପୋଷ୍ଟ କରାହେଲାନି? କାହିଁ ସେଥିରୁ ବାହାର କରାହେଲା ପୋଷ୍ଟଟା? ଆଉ ଗୋଟେ ଗୋଟେ ଯେଉଁ ଅଳ୍ପ ଅଳ୍ପ ପୋଷ୍ଟ ଅଛି, ଯେଉଁ ରେଜଲ୍ଟ ବାହାର କରିଦେଲେ, ଯଦି ତୁମେ ପାରୁନ ତ ସବୁ ଜିନିଷ ସେମିତି ରଖିଥାନ୍ତ। ତ ଗୋଟେ କାଢ଼ିଦେଲେ ଗୋଟେ ରଖିଦେଲେ, ତ କାହିଁ ମାନେ ପାତର ଅନ୍ତରଟା କାହିଁ କରାହେଉଛି? ତେଣୁକରି OSSC ଚେୟାରମ୍ୟାନକୁ ମଧ୍ୟ ଆମେ କହିବୁ ଯେ ଯାହା ଭଲ ହେବ ସୋସାଇଟି ପାଇଁ କରାଯାଉ, ନାଇଁ ଯେ ପ୍ରେସର ହେଉଛି ଆମେ କରିପାରୁନି, ତାହେଲେ ଆପଣ ପଦବୀ ଛାଡ଼ିଦେବା କଥା ସେଠୁ। ତ ତେଣୁକରି ଆମ ମାନେ ଆମର ଯେଉଁ ଛାତ୍ର ସମାଜ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ କି ଆମର ଯେଉଁ LTR aspirant ମାନେ ଅଛନ୍ତି, ତାଙ୍କ ରିକ୍ୱେଷ୍ଟ ଗୋଟେ ରହିବ ଯେ ସବୁଗୁଡ଼ା କେସ୍ ଶୀଘ୍ର ସାରିକି ପିଲାଙ୍କୁ ପୋଷ୍ଟିଂ ଦିଆଯାଉ। ଶିକ୍ଷକ ଗୋଟେ ଏମିତିଆର ଗୋଟେ ଆମର ଗୋଟେ ଜାଗା ଭାରତରେ ଯେ ସେ ସମସ୍ତେ ତାକୁ ରେସପେକ୍ଟ ଦିଅନ୍ତି। ଆଉ ଶିକ୍ଷକ ଗୋଟେ ଜିନିଷ ଯିଏକି ଗୋଟେ ସମାଜକୁ ବନେଇ ପାରିବ, ସମାଜକୁ ନଷ୍ଟ କରିଦେଇ ପାରିବ। ତ ଯଦି ସରକାର ଚାହୁଁଛନ୍ତି ଶିକ୍ଷକ ସମାଜକୁ ନଷ୍ଟ କରିଦେଉ, ତାହେଲେ ଏସବୁ ଜିନିଷ କରୁ। ଆଉ ଶିକ୍ଷକ ଯଦି ଗୋଟେ ଭଲ ସମାଜ ଗଢ଼ିବାର, ତାହେଲେ ଶିକ୍ଷକକୁ ସବୁବେଳେ ସମୃଦ୍ଧ କରିବାକୁ ପଡ଼ିବ, ଯେଉଁଟାକି ସରକାର ସେଇଟା ଭଲସେ ଧ୍ୟାନ ଦେଇ କରିବା ଦରକାର।